ଶେଷରେ ଅଭିନେତ୍ରୀ ଅର୍ଚ୍ଚିତା କଲେ ପରିବା ବିକ୍ରି। ଦର୍ଶକ ବନ୍ଧୁ, ଅଭିନେତ୍ରୀ ଅର୍ଚ୍ଚିତା ଶେଷରେ ଘର ଘର ବୁଲି ପରିବା ବିକ୍ରି କରୁଛନ୍ତି। ଆଜ୍ଞା ହଁ, ଅର୍ଚ୍ଚିତାଙ୍କର ଏଭଳି କଣ ହେଲା ଯେ ଅର୍ଚ୍ଚିତା ପରିବା ବିକ୍ରି କରିବା କଥା ଚିନ୍ତା କଲେ, ତାହା କେହି ବୁଝିପାରୁନାହାନ୍ତି। ଆଉ ଏଭଳି ଭିଡିଓ ଦେଖି ବର୍ତ୍ତମାନ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ଅର୍ଚ୍ଚିତା ଓଡ଼ିଆ ସିନେମା ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ ଥିଲେ। ଓଡ଼ିଆ ସିନେମା ଜଗତକୁ ସେ ଅନେକ ସୁପର ଡୁପର ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ଅଭିନୟ ଦ୍ୱାରା ଅର୍ଚ୍ଚିତା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ହଠାତ୍ କାହିଁକି ଅର୍ଚ୍ଚିତା ଲୁନାରେ ପରିବା ଧରି ଘର ଘର ବୁଲି ବିକ୍ରି କରୁଛନ୍ତି, ତାହା ଏବେ ସମସ୍ତଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ଗୋଟେ ପଟେ ଏଇ ଏବେ ଏବେ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ବିବାହ କରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୁହେଁ ଖୁବ୍ ସୁନ୍ଦର ଦାମ୍ପତ୍ୟ ଜୀବନ କାଟୁଥିବା ସୋସିଆଲ ମିଡିଆରେ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଅର୍ଚ୍ଚିତାଙ୍କର ଏହି ଭିଡିଓ ସମସ୍ତଙ୍କୁ ଚକିତ କରିଛି। ସମସ୍ତେ କହୁଛନ୍ତି କି ଅର୍ଚ୍ଚିତା ଏମିତି ପରିସ୍ଥିତି ଦେଇ ଗତି କରୁଛନ୍ତି ଯେ ଶେଷରେ ପରିବା ବିକ୍ରି କରିବା କଥା ଚିନ୍ତା କରିଲେ ସେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବୁ କି ଯେଉଁ ଭିଡିଓ ଦେଖି ବର୍ତ୍ତମାନ ଆପଣ ଚିନ୍ତାରେ ପଡ଼ିଯାଇଛନ୍ତି, ତାହା ଅର୍ଚ୍ଚିତାଙ୍କର ରିଅଲ ଲାଇଫ ଭିଡିଓ ନୁହେଁ, ତାହା ହେଉଛି ଅର୍ଚ୍ଚିତାଙ୍କର ରିଅଲ ଲାଇଫର ଭିଡିଓ। ଅର୍ଥାତ୍ ଅର୍ଚ୍ଚିତାଙ୍କର ଏକ ସୁଟିଂ ସମୟର ଏହି ଭିଡିଓଟି ଉତ୍ତୋଳନ ହୋଇଛି। ତେବେ ଏହି ଭିଡିଓରେ କୌଣସି ବି ସତ୍ୟତା ନାହିଁ। ଆଉ ଏହି ଭିଡିଓଟି ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। Bureau report, J News Odia.